ଧୂପକାଠି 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 ଦେଲା
ଧୂପକାଠି
ଧୂପକାଠି।
ଗତ ପ୍ରଭୂ ଦୟାଲ୍ ଗଡ଼ତିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ପ୍ରସ୍ତାବ ଆଗତ କରୁଛି ଏବଂ ବର୍ତ୍ତମାନ ଆରମ୍ଭ କରୁଛି। ଓଡ଼ିଆ, ସଂସ୍କୃତ, ଭୂଗୋଳ ଯେକୌଣସି ବିଷୟ ତାଙ୍କୁ ଦିଆଯାଏ, ସେ ପାଠ ପଢ଼ାଇବା ପାଇଁ ସବୁବେଳେ ଆଗ୍ରହୀ ଥିଲେ। ସମୟର ସଦୁପଯୋଗ କରି ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନ ବିତରଣ କରିବା ପାଇଁ ଚେଷ୍ଟା କରୁଥିଲେ।
ନିଶ୍ଚିତ ଭାବରେ ମାତ୍ର 65 ବର୍ଷ ବୟସରେ ପ୍ରଭୂ ଦୟାଲ୍ ବାବୁଙ୍କର ଦେହାନ୍ତ ହେଇଯିବାରଟା ପରିବାର ଲାଗି ଗୋଟେ ଦୁଃଖର କଥା। କିନ୍ତୁ ଆମେମାନେ ଆଜି ଶୋକ ସଭା ହିସାବରେ ନୁହେଁ, ଇ ଗାଁ ମାଟିର ଜଣେ ସତ୍ ମନୁଷକେ ଶ୍ରଦ୍ଧାଞ୍ଜଳି ଅର୍ପଣ କରବାର ଲାଗି ଇ ଜାଗାରେ ଉପସ୍ଥିତ ହେଇଛୁଁ। ଇ ଗାଁର ଲାଗି ସେ ଜଣେ ଶିକ୍ଷକ ହିସାବରେ ପରିଚିତ ଥିଲେ, କିନ୍ତୁ ଆମମାନଙ୍କର ଲାଗି ଯେନ୍ମାନେ କିଶନ ପଟ୍ଟନାୟକଙ୍କୁ ନିଜର ରାଜନୈତିକ ଗୁରୁ ହିସାବରେ ଗ୍ରହଣ କରି କରି ଇ ଅଞ୍ଚଳରେ କୃଷକ ଆନ୍ଦୋଳନ, ସମାଜବାଦୀ ଆନ୍ଦୋଳନର କାମ କରି ଆସୁଛୁଁ, ସେମାନଙ୍କର ଲାଗି 1980 ମସିହାରେ କିଶନ ପଟ୍ଟନାୟକ ଯେତେବେଳେ ବରଗଡ଼ରେ ତାଙ୍କର ଅଫିସ ଗୋଟେ ଖୋଲିକରି ସଂଗଠନ କାମକେ ଆରମ୍ଭ କରବାର ଉଦ୍ୟୋଗ କରୁଥିଲେ, ସେ ସମୟରେ ପ୍ରଭୂ ଦୟାଲ୍ ବାବୁଙ୍କର ବାପା ବିଦ୍ୟାଧର ଗଡ଼ତିଆ ବରଗଡ଼ ସହରରେ ମିନି ଷ୍ଟାଡିୟମ ପାଖେ ସେ ଜାଗା କିଣିକରି ଯେନ୍ ଗୋଟେ ଘର ବନେଇଥିଲେ, ସେ ଘରକେ କିଶନ ପଟ୍ଟନାୟକଙ୍କର ରାଜନୈତିକ କୃଷକ ସଂଗଠନ କାମ ଲାଗି ଅଫିସ ହିସାବରେ ଦେଇଥିଲେ। 1980 ମସିହାରୁ ପାଖାପାଖି 2013 ମସିହା ତକ ପାଖାପାଖି 40 ବର୍ଷ ଆମେମାନେ ଇ ଅଞ୍ଚଳରେ ଯେନ୍ କୃଷକ ମାନଙ୍କର ଲାଗି ସଂଗଠନ ଆଉ ଆନ୍ଦୋଳନ କାମ କରି ଆସୁଛୁଁ, ତାର କେନ୍ଦ୍ର ଥିଲା ସମତା ଭବନ। ବିଦ୍ୟାଧର ଗଡ଼ତିଆଙ୍କର ନିର୍ମିତ ଘର ସମତା ଭବନ ହିସାବରେ ପରିଚିତ। ସେ ଘରକେ କେନ୍ଦ୍ର କରି କରି ଆମର ସାଂଗଠନିକ କାମର ପ୍ରକ୍ରିୟାରେ ବିଦ୍ୟାଧର ବାବୁଙ୍କର ପରିବାର, ପ୍ରଭୂ ଦୟାଲ୍ ବାବୁ ତାଙ୍କର ସୁପୁତ୍ର, ଆମେମାନେ ତାଙ୍କର ସମ୍ପର୍କରେ ଆସିଥିଲୁ। ସେ ପରିବାର ସାଙ୍ଗେ ଆମମାନଙ୍କର ଗୋଟେ ପାରିବାରିକ ସମ୍ପର୍କ ବି ଗଢ଼ି ଉଠିଥିଲା। ଆଉ ପାରିବାରିକ ସମ୍ପର୍କ ହେବାର ସ୍ୱାଭାବିକ ବି, ତାର କାରଣ ଆମର ଜଣେ ବରିଷ୍ଠ ନେତା ଶିବପ୍ରସାଦ ପ୍ରଧାନ ସେ ଇ ପରିବାରରୁ ହିଁ ବାହା ହୋଇଛନ୍। ଇ ପ୍ରକାର ପାରିବାରିକ ସୂତ୍ର, ରାଜନୈତିକ ସୂତ୍ର ହିସାବରେ ପ୍ରଭୂ ଦୟାଲ୍ ବାବୁଙ୍କ ସାଙ୍ଗେ ଆମମାନଙ୍କ ସମ୍ପର୍କ 40 ବର୍ଷ ପାଖାପାଖିର ସମ୍ପର୍କ। ସେ ନିୟମିତ ଭାବରେ ସମତା ଭବନକେ ଯାଉଥିଲେ, ଆମେମାନେ ତାଙ୍କର ପରିବାରକେ ଆସୁଥିଲୁ।
ସମଗ୍ର ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଚଲାଉଥିଲେ। ଏନ୍ତା କିଛି ବ୍ୟକ୍ତିମାନଙ୍କ ସାହାଯ୍ୟ ସହାନୁଭୂତିରେ ସେ ଏ ଅଞ୍ଚଳରେ ସେ ଆନ୍ଦୋଳନ ଚଲାଉଥିଲେ। ଆମେ ଯେନ୍ ଯେନ୍ ଜାଗା ବି ଯିମା, ସେଟା ବିଜେପୁର ହେଲା, ସୋହେଲା ହେଲା, ବରପାଲି ହେଲା କି ଅତାବିରା, ଭେଡ଼େନ, ସେ ସବୁ ଜାଗାରେ ଏଇ ପ୍ରକାର ଲୋକମାନେ ଥିଲେ। ଆଉ ତାଙ୍କର ଯେ ବାପା ଆଜ୍ଞା କହିସାରିଲେନ, ତାଙ୍କର ଯେନ୍ ଘରଟେ ଥିଲା ବରଗଡ଼ରେ,